ଏମ୍ସରେ ହୋଇଛି ସଫଳ ଅସ୍ତ୍ରୋପଚାର। ଜଣେ 25 ବର୍ଷୀୟ ଝିଅର ବାମ ହାତ ସମ୍ପୂର୍ଣ୍ଣ କଟିଯାଇଥିବା ବେଳେ ତାର ଅସ୍ତ୍ରୋପଚାର କରି ପୁଣି ଯୋଡ଼ି ଦିଆଯାଇଛି ତା କଟା ହାତକୁ, ଆଉ ତା ବି ସମ୍ପୂର୍ଣ୍ଣ ମାଗଣାରେ। ନିଶ୍ଚିନ୍ତ ଭାବେ ଏହା ଏକ ବିରଳ ଅସ୍ତ୍ରୋପଚାର। 25 ବର୍ଷର ଝିଅ ବର୍ଷା ଦାସ, ଘର ପୁରୀ ଜିଲ୍ଲାରେ। ଧାନ ମେସିନରେ ହାତ ପଶିଯିବାରୁ ବାମ ହାତଟି ସମ୍ପୂର୍ଣ୍ଣ କଟିଯାଇଥିଲା। ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଆଉ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଥିଲା।
ଜଷ୍ଟ ଅଧାରୁ ହାତ କଟି ଯାଇଥିଲା, ଆଉ ସେ immediately within 6 hours, 6 to 8 hours ପରେ ସେ ପେସେଣ୍ଟ ଆସିଲେ। ଆଉ ବର୍ତ୍ତମାନ ଆଜି ହେଲା around 14 days, 14 day ଆଜି ଅପରେସନ୍ ପରେ। ଆଉ it was a very long operation ଥିଲା। ହୋଲ୍ ନାଇଟ୍ ବସିକି ସେମାନେ କଲେ। Team orthopedic, anesthetic, burn and plastic surgery, nursing staff ସମସ୍ତେ ମିଶିକିରି ଗୋଟେ ପୁରା ଆଜ୍ ଏ ମିଶନ ଭଳିଆ କାମ କଲେ। ଆଉ ବର୍ତ୍ତମାନ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି ଆଉ ସକ୍ସେସଫୁଲ ହେଇଗଲାଣି।
ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସ ଅଣାଯାଇ ଚିକିତ୍ସା କରାଗଲା। ଦୀର୍ଘ 8 ଘଣ୍ଟା ଅସ୍ତ୍ରୋପଚାର ପରେ ଶେଷରେ ବର୍ଷାଙ୍କ କଟିଥିବା ହାତକୁ ଯୋଡ଼ାଯିବାରେ ସଫଳ ହୋଇଥିଲା ଏମ୍ସର ଡାକ୍ତରୀ ଟିମ୍। ବର୍ଷା କହିଛନ୍ତି, ହାତରୁ ଅଧିକ ରକ୍ତସ୍ରାବ ହେଉଥାଏ, ମୁଁ ବହୁତ ଡରିଯାଇଥିଲି। ହାତ କଟିଗଲା, ଆଉ ଏମିତି ରହିବା ଅପେକ୍ଷା ଜୀବନ ହାରିଦେବା ଭଲ ବୋଲି ମୁଁ ମନେ କରୁଥିଲି। କିନ୍ତୁ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ ବୋଲି ମୁଁ ସେହି ସମୟରେ ଅନୁଭବ କଲି। ଏମ୍ସର ଡାକ୍ତରମାନେ ମୋତେ ନୂଆ ଜୀବନ ଦେଇଛନ୍ତି ବୋଲି ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ ହୋଇ ରହିବି ବୋଲି କହିଛନ୍ତି ବର୍ଷା।
ଆସିଲା ପରେ ସାର୍ କିଛି ହେବନି, ବ୍ୟସ୍ତ ହେବନି ବୋଲି କହିଲେ, ରଖିଲେ। ଆମ ଭାଇ ଆମେ ସମସ୍ତେ ବହୁତ ଖୁସି ହେଲେ। ତାପରେ ମୁଁ ସେମିତି ଅନେଇଥାଏ, ବହୁତ ପେନ୍ ହେଉଥାଏ ତ ମୋର ଭରସା ନଥିଲା ଲାଗିବ ବୋଲି। କିନ୍ତୁ ଭଗବାନ ରୂପରେ ମେଡ଼ିକାଲ ଡକ୍ଟରମାନେ ଦ୍ୱିତୀୟ ଭଗବାନ ବି ମୋତେ ରକ୍ଷା କରିଦେଲେ। ବଞ୍ଚିବାକୁ ଇଚ୍ଛା ହିଁ ମନ ହେଉନଥିଲା, ଭାବିନଥିଲି ମୁଁ ବଞ୍ଚିବି ବୋଲି। ହଁ, ଏବେ ସବୁ କରିପାରୁଛି। ଉଠେଇ ପାରୁନଥିଲି, ଚଳେଇ ପାରୁନଥିଲି, ଏବେ ସବୁ କରିପାରୁଛି।
8 ଘଣ୍ଟା ପରେ ପହଞ୍ଚିଥିବାରୁ ଅସ୍ତ୍ରୋପଚାର ଟିକେ କଷ୍ଟକର ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଟିମ୍ର ସହଯୋଗ ପାଇଁ ଏହା ଏବେ ସମ୍ଭବ ହୋଇଛି। ସମ୍ପୂର୍ଣ୍ଣ ରାତି ପାଖାପାଖି 8 ଘଣ୍ଟାର ପରିଶ୍ରମ ପରେ ସଫଳତା ପାଇଥିବା କହିଛନ୍ତି ଡାକ୍ତରୀ ଟିମ୍। କଟିଥିବା ହାତକୁ ଯତ୍ନର ସହିତ ଅଣାଯାଇଥିବାରୁ ଏହି ଅସ୍ତ୍ରୋପଚାର ସଫଳ ହୋଇଛି। ଏହି ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣାରେ କରାଯାଇଛି। ବର୍ଷାଙ୍କ ଭଳି ଆଗକୁ ଅନେକ ଜୀବନ ଆମେ ବଞ୍ଚାଇ ପାରିବୁ ବୋଲି ଆଶାବାଦୀ ଥିବା କହିଛନ୍ତି ଡାକ୍ତରୀ ଦଳ।
ଚ୍ୟାଲେଞ୍ଜ ଥିଲା, ଯେହେତୁ ଏଟା 8 ଘଣ୍ଟା ପରେ ଆସିଲା ଆମ ପାଖକୁ। ଗୋଲ୍ଡେନ୍ ଆୱାର ହେଲା 6 ଘଣ୍ଟା। 6 ଘଣ୍ଟା ଭିତରେ ଆସିଲେ ଭଲ। ତ ଟିକେ ଡାଇସିରେ ଥିଲା, ମାନେ ହବ ନ ହବ। ତଥାପି ଆମେ ତାକୁ ପ୍ଲାନ୍ କରିକି ଘଣ୍ଟେ 2 ଘଣ୍ଟା ରେଡ଼ି କରି, because it's a team effort, you can not do single. ତ ଏମର୍ଜେନ୍ସି ଓଟି ବି ଆଭେଲେବୁଲ୍ ଆମକୁ ହେଇଗଲା ସେଇ ଟାଇମ୍ରେ। ଧଡ଼ାଧଡ଼ କରିକି ବ୍ଲଡ୍ ବି ମିଳିଗଲା, ଯେଉଁଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ବ୍ଲଡ୍ ୱିଦାଉଟ୍ ବ୍ଲଡ୍ ସବୁ ରିସସିଟେସନ୍ ମେଜର ରେଡ଼ି କରିକି ଆମେ can go for that one. ତ we started at 12 o'clock and end in the morning 8 o'clock. ତ it's about 10 hours. So we have divided in two teams. ଆମେ ଦୁଇଟା ଟିମ୍ ଡିଭାଇଡ୍ କରିଦେଇଥିଲୁ। ତା ମଝିରେ ବି ଅର୍ଥୋପେଡିକ୍ସ ଆସିକି ତାଙ୍କର ବୋନ୍ ଫିକ୍ସ କଲେ। ଦୁଇଟା ଟିମ୍ରୁ ଗୋଟେ ଟିମ୍ ଯେଉଁଟା ତାର ଆମ୍ପୁଟେଟ୍ ହ୍ୟାଣ୍ଡ ଥିଲା ତାକୁ ଡିସେକ୍ଟ କଲା, ଆଉ ଗୋଟେ ଟିମ୍ ଯେଉଁଟା ତାର କଟି ଯାଇଥିଲା ସେଠୁ ଡିସେକ୍ଟ କଲା, କାରଣ ଆର୍ଟରୀ, ଭେନ୍, ନର୍ଭ ସବୁ ଏକା ସାଙ୍ଗରେ କାଢ଼ିବାକୁ ପଡ଼ିବ, so that we will save the time. ଯେତେ ଜଲ୍ଦି ଆପଣ ତାର ଆନାଷ୍ଟୋମୋସିସ୍ କରିବେ ରକ୍ତ ଭେସଲ୍ସ ଗୁଡ଼ାକ, ସେତେ ଜଲ୍ଦି ଆମକୁ ଇଜି ହେବ ତାର ବେଟର ରେଜଲ୍ଟ ମିଳିବାକୁ।
ଏମ୍ସର ଏଭଳି ପ୍ରୟାସକୁ ଚତୁର୍ଦିଗରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ଏହି ଅସ୍ତ୍ରୋପଚାରଟି ସମ୍ପୂର୍ଣ୍ଣ ମାଗଣାରେ ହୋଇପାରିଥିବା କୁହାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।